ମୁଁ ଏତିକି ଖାଲି କହୁଛି ମୁଁ ଆପଣଙ୍କୁ, ମତେ କ୍ଷମା ଦିଅନ୍ତୁ। ମୋ ଝିଅ ତ ଗଲା, ମତେ କିଏ ଆଉ ଅନେଇବ?
ମୋ ଜୋଇଁଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ ଆଜ୍ଞା। ମୋ ଝିଅକୁ ଗୋରୁ ଗାଈ ପରି ପିଟିଲା, ଫାଟିକି ନୋଳା ବସିଯାଇଛି, ଆଉ ତାପରେ ତଣ୍ଟିକୁ ଚିପିଦେଲା। କାର ଆଉ ସୁନା ପାଇଁ 3 ବର୍ଷ ପୁରିନି ମୋ ଝିଅକୁ ମାରିଦେଲେ। ପୁଣି ଯୌତୁକ ଜୁଇରେ ଜଳିଲେ ଆଉ ଜଣେ ନବବଧୂ। ରାଜଧାନୀ ଭୁବନେଶ୍ୱରରେ ଯୌତୁକ ପାଇଁ ବଧୂହତ୍ୟା ଅଭିଯୋଗ ଆସିଛି। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଝିଲି ସେଠୀଙ୍କୁ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ମୋ ଝିଅକୁ ମାରି ଦେଇଛନ୍ତି, ବାଡ଼େଇକିରି ମାରି ଦେଇଛନ୍ତି। କାଲି ରାତିରେ ଆମେ ଆଣିବା ପାଇଁ ଯାଇଲେ ଛାଡ଼ିଲେନି, ରଖିକି ମାରି ଦେଇଛନ୍ତି। ମାରିକିରି ପଟେ ଆଣିକି ଭିତରେ ଭର୍ତ୍ତି କରିଛନ୍ତି। ମୁଁ ଖାଲି ନ୍ୟାୟ ଆଜ୍ଞା ଚାହୁଁଛି, ମୋତେ ଖାଲି ନ୍ୟାୟ ଦିଅନ୍ତୁ। ଯୌତୁକ ଯୋଗୁରୁ ସୁନା ଜିନିଷ, କାର ପାଇଁ ପଇସା, ଏଇଥିପାଇଁ ମାରିଛନ୍ତି।
ଆମେ ତାକୁ ବି ନେଇ ଆଉକୁଲୁ ଘରକୁ, କାଳେ ବାଡ଼ିଆ ବାଡ଼ି ହେବ, ନେଇ ଆସିବା। ନେଇଗଲା ପରେ ତାଙ୍କ ଭାଇ ରଞ୍ଜନ ସେଠି କହିଲେ, ନାଇଁ ନାଇଁ, ତାକୁ ରଖ, ଆମେ ବୁଝିଆ ବୁଝି କରିଦେବୁ, ସବୁ ମେକଅପ୍ ହେଇଯିବ, ଏମିତି କହିକି ରଖିଲେ। ଆମେ କହୁ ଦେଖ, କାଳେ ବାଡ଼ିଆ ବାଡ଼ି ରାଗ ରଖିବେ ବି କହୁଛି ମାରିଦେବି ମାରିଦେବି, ଆଜି ରାକି ବିକିରେ ମାରିଦେବି। ତା ଭାଇ ଜୋର ଜବରଦସ୍ତି ରଖିଲା, କହିଲା ତମେ ବେକନି, ମୁଁ ବୁଝିବି। ଏଠି କହିବାଠୁ ଆମ ବାପା ମା, ଆମ ବୋଉ, ଆମେ ଘରକୁ ଆଇଲୁ। ଘରେ ଯାଇକି ତ ଗୋଡ଼ ହାତ ଧୋଇ ଖାଇବାକୁ ବଇଛୁ, ମାରିଦେଇକି ଆଉ ତାରି ବ୍ଲାଉଜରେ ତା ତଣ୍ଟିକି ବି ମାରିଦେଇକି ଆଉ ଯୌତୁକ ମାଗୁଥିଲା ତା ଭାଇ, ତା ବାପା, ତା ବୋଉ ଆଉ ରଞ୍ଜନ, ଏଇ ଚାରିଜଣ ମିଶିକି ମାରିଦେଇଛନ୍ତି ପ୍ଲାନିଂ କରିକି।
କ'ଣ ଯୌତୁକ ମାଗୁଥିଲେ?
ସୁନା ଚେନ୍ କାରେ ଆଉ।
ଅଭିଯୋଗ ମୁତାବକ ସୁନ୍ଦରପଦା କୁହାର ଝିଅ ଝିଲି ସେଠୀ ଗତ 3 ବର୍ଷ ତଳେ ସାମନ୍ତରାପୁରର ଚନ୍ଦନ ସେଠୀଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରଠୁ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରିଆସୁଥିଲେ, ଯେଉଁଥିପାଇଁ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ବି ଦେଉଥିଲେ। ସୁନା ଚେନ୍ ଓ କାର ଦାବି କରି ଝିଲିଙ୍କୁ ମାଡ଼ ମାରୁଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ଏହାକୁ କେନ୍ଦ୍ର କରି ଶାଶୁଘର ଲୋକ ତାଙ୍କୁ ହତ୍ୟା କରିଥିବା ମଧ୍ୟ ଅଭିଯୋଗ ହୋଇଛି।
ତାକୁ ସବୁଦିନ ଜ୍ୱାଇଁ ଆମର ବାଡ଼ାବାଡ଼ି କରେ, ମଦ ଖାଇକି ଖାଇବାକୁ ଦିଏନି। ଘରକୁ ଫୋନ୍ କରେ, ବାପା ମୋତେ ନେଇଯାଅ, ସୁନା ଚେନ୍ ମାଗୁଛି, କାର ମାଗୁଛି, ମୋର ପିଲାପିଲି ହଉନି ବି। ତା ବୋଉର ତାର ସବୁବେଳେ ମୋତେ ବାଞ୍ଝ କହୁଛନ୍ତି, ତମେ ନେଇଯାଅ ଆସିକି। ଘର ଲୋକ ସବୁଦିନ ଯାଆନ୍ତି, ବୁଝାମଣା କରିକି ପୁଣି ପଳେଇ ଆସନ୍ତି। କାଲି ପୁଣି ତାକୁ ଡାକିଛି ଫୋନ୍ କରିକି ଯେ ତମେ ଆସ, ମୁଁ ପଳେଇବି। ଆମ ଝିଅ ଆସୁଥିଲା ହାରି, ତାକୁ କ'ଣ କଲେ, ରଖିଦେଲା ତା ଦେଢ଼ଶୁର, କହିଲା ତମେ ଥାଅ, ଯାଅନି। ଏମାନେ ଘରେ ଯାଇକି ପହଞ୍ଚିବା ଭିତରେ ସେ ତା ତଣ୍ଟି ଚିପିକି ମାରିଦେଇକି ଆମକୁ 12ଟା ରାତିରେ ତା ଦେଢ଼ଶୁର ଫୋନ୍ କଲା ଯେ ମା, ତମ ଝିଅ ଆଉ ସେନ୍ସଲେସ୍ ହେଇଯାଇଛନ୍ତି, ଆଉ ନାହାନ୍ତି, ତମେ ଆସ। ଆମେ ସୁନ୍ଦରପଦା ପାଖରେ ପହଞ୍ଚିନୁ, ସେ ଆମକୁ ଫୋନ୍ କରିକି କହିଲେ ଯେ ତମ ଝିଅ ନାହାନ୍ତି।
ସେପଟେ ମୃତ ଝିଲିଙ୍କ ଶ୍ୱଶୁରଙ୍କ କହିବା କଥା, ବୋହୂ କେମିତି ମଲା ମୁଁ ଜାଣିନି। ଲିଙ୍ଗରାଜ ଥାନା ପୁଲିସ ଝିଲିଙ୍କ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଛି।
କେମିତି ମଲେ ମୁଁ ତ ଜାଣିନି, ମୁଁ ତ ଅଛି ରାଧାକୃଷ୍ଣ ନଗରରେ, ମୁଁ ଜାଣିନି।
ଆଜ୍ଞା। ଆପଣ ପୁଅ ବୋହୂ କୋଉଠି ରହୁଛନ୍ତି?
ମେଡ଼ିକାଲକୁ ଯେତେବେଳେ ଆଣିକିରି ଆସିଲି, ପୁଅ ବୋହୂ ରହୁଛନ୍ତି ଶ୍ରୀରାମ ନଗରରେ।
ଅଲଗା ରହୁଛନ୍ତି?
ହଁ।
ଆପଣ ଅଲଗା ରହୁଛନ୍ତି?
ହଁ, ନା କିଛି ମୁଁ ଜାଣିନି। ଏଇଠି ବା ଦୌଡ଼ିକି ଆଇଥିଲି ମେଡ଼ିକାଲ ଟାଇଁକି, ଏଇଠି ଜାଣିଲି।
ହଁ।
ମୁଁ ବା କାଲିଠୁ ଆସେ ଆସେ ମୁଁ ଭାବୁଥିଲି ଥାନାରେ, କାଲି ରାତିଠୁ ମୁଁ ବି ଅଛି।
ହଁ। ଥାନାରେ କ'ଣ ପାଇଁ?
ଏଇ ଅଟକେଇକି ରଖିଛନ୍ତି ଝିଲି ମରିଯାଇଛି ବୋଲି। ମୋତେ ତ ଦିନେ କହିନାହାନ୍ତି ତମ ପୁଅ ମୋତେ ସୁନା ଚେନ୍ ମାଗୁଛି, ତମ ପୁଅ ମୋତେ କାର ମାଗୁଛି, ମୋତେ ଦିନେ କହିଲେନି।
ହଁ।
ମୁଁ ତ ତିନି ତିନିଟା ଅଟୋ ମୋ ପୁଅକୁ ଦେଇ ସାରିଲିଣି। ଯିଏ ଦୋଷ କରିଛି ସେ ଦଣ୍ଡ ପାଇବାଟା 100କୁ 100।
ତେବେ ଏନେଇ ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।